ଶାନ୍ତି। ଆଜି 29 ଫେବୃଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟା ରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି। ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି। ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ଆଜିର ପ୍ରଶ୍ନ, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଆଜିର ଉତ୍ତର, ପଢ଼ିବା ଏବଂ ପଢ଼େଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ ଅଟେ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ୱେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ସମ୍ପତ୍ତିର ପୁରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। 2 ନମ୍ବର, କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ବାହାର ଦେବାର ଅଛି। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତି ଗୁଡ଼ିକରେ ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତି ଗୁଡ଼ିକରେ ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ଆଜିର ବିସ୍ତାର, ଭକ୍ତି ମାର୍ଗରେ ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଅଲୌକିକ ଅନୁଭବରେ ହଜିଯାଉଛନ୍ତି। ତେଣୁ ତୁମେମାନେ ନିଜର ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ କରି ନଥିବ? କେବଳ ଯେପରି ସମୟ, ଯେପରି କର୍ମ, ସେହିଭଳି ସ୍ୱରୂପର ସ୍ମୃତିକୁ ଜାଗ୍ରତ ରୂପରେ ଅନୁଭବ କର, ତେବେ ବହୁତ ବିଚିତ୍ର ଖୁସି, ବିଚିତ୍ର ପ୍ରାପ୍ତି ଗୁଡ଼ିକର ଭଣ୍ଡାର ପାଲଟିଯିବ। ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। Thank you ବାବା। ଆଜିର ସ୍ଲୋଗାନ, ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କ ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।